ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ହେଉଛି ଦୀପାବଳି। ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ଦୀପାବଳି। ଆସନ୍ତୁ ଦେଖିବା ଆଜି ଦୀପାବଳି କ'ଣ କ'ଣ ହେଉଛି। ଆସନ୍ତୁ। ଆମର ଏବେ ଲିଚୁ ଲାଗିଛି, ଦେଖନ୍ତୁ, ଲିଚୁ ଲାଗିଛି। ଦେଖନ୍ତୁ, ଦେଖନ୍ତୁ କେମିତି ସେ କରୁଛନ୍ତି, ଲିଚୁ ଲଗାଉଛନ୍ତି। ଦେଖନ୍ତୁ, ଲିଚୁ ଲଗାଉଛନ୍ତି।
ଏ ନବି, ଏ କ'ଣ ରସୁଣ ର ର।
10 ଟଙ୍କିଆ।
ତମ 10 ଟଙ୍କିଆ ଫୁଟୁନି କହୁଛୁ ଭଲରେ। 10 ଟଙ୍କିଆ ଫ୍ରିରେ ଦେବୁ ଯଦି 20 ଟଙ୍କିଆ ଗୋଟେ ଦେ।
ଏଇଟା।
ହେଇ। କୋଉଟା ନେବ? ନାଇଁ, 20 ଟଙ୍କା ତାଙ୍କର କହୁଛୁ 10 ଟଙ୍କା ଫୁଟୁନି, ଏଟା ଫୁଟିବନି, କେଉଁ ନେବ? ଯା, 20 ଟଙ୍କା ଗୋଟେ ଦେ, ସେ ତାଙ୍କର ଇଏ କରିବେ। ଆଉ ତୁ ଗୋଟେ ନେବୁ କ'ଣ? ନା, ସେଇଥିରୁ 2 ଜଣ ଅଧା ଅଧା କରିଦେବ।
କାଳୁ ଆମର ବାଣ କିଣିଲେ, ବର୍ତ୍ତମାନ ବାଣଟାକୁ ଫୁଟେଇବେ କାଳୁ ମହାଶୟ।
ତମ ଏତିକି ବାଣ ଆଉ ଦୋକାନୀ।
ଘରେ ଦେଖିଛ?
ଦୋକାନୀ।
ତଳେ ତଳେ ତଳେ।
କୋଉଟା ନେବୁ?
ଆରେ, ଏତେ ଏଡେ ବଡ଼ ବଡ଼।
କୋଉ ବାଣ ନେବୁ ତୁ? ଏଗୁଡ଼ା ଡିଏସ୍ଏଲ୍ ବାଣ ନେଇ କ'ଣ କରିବୁ? ହଉ, ଗୋଟେ ଡିଏସ୍ଏଲ୍ କୋଉଟା ନେବୁ କହ ଠିକରେ, ଠିକରେ କହ, କୋଉଟା ନେବୁ? ନା, ତୁ ଆଗ ଗୋଟେ 10 ଟଙ୍କିଆ ଟ୍ରାଏଲ୍ କର, ଯଦି ଫୁଟିଲା ଆମର 10 ଟଙ୍କିଆ ନେଇ ଫୁଟିବା। ହଁ।
10 ଟଙ୍କିଆ ଏଇଟା।
କ'ଣ କହୁଛୁ? ନା, 20 ଟଙ୍କା ନା, 10 ଟଙ୍କିଆ ନେଇ ଟ୍ରାଏଲ୍ କର, ନହେଲେ ଅଧା ଅଧା କରିବା ଆଉ। ଆଣେ ଗୋଟା, ଆଣେ ଗୋଟା, ଆଣେ। ନେବୁନି?
10 ଟଙ୍କା।
ଯାଉଛି ର।
ତୋର ଅଧିକ।
ବମ୍ ଗୁଡ଼ା କେତେ?
50।
ବମ୍ ଟେକିକି ଦେଖା, ବମ୍ ଟେକିକି ଦେଖା। ହଁ, ବାଗେଇକି ହାତ ଏ କେମିତି ଧରନ୍ତିନି, ଏମିତି ଧର। ଏଇଟା ସେମିତି ଧରନି, ପଡ଼ିଯିବ, ଫାଟିଯିବ। ହଁ, ଆଉ ତ ରକେଟ୍ ବାଣ ଦେଖା, କେତେ ପଇସା? କେତେ ପଇସା ଏଟା?
20 ଟଙ୍କା। 10 ଟଙ୍କା ମାନେ।
ଆଉ ସେଇ ଯେଉଁ ଗିଲାସ ବାଣ ଗୁଡ଼ା ଏଟା କେତେ ନା? ହଁ ହଁ।
7 ଟଙ୍କା କାଗଜ ବମ। ରକେଟ ବାଣ।
କାଗଜରେ ଖାଲି ମାରିବ?
ଆରେ ନାଇଁ, ଏଇଟା ନିଆଁ ଲଗାଇଲେ ଫୁଟିବ।
ତମ ଭାଇ ଭଉଣୀ ଜଣ କ'ଣ ବାଣ କିଣିଲ? ଏଇ ବାଣ ଆଉ କିଛି ଦେଇନାହାନ୍ତି ତୋତେ?
କହୁଛି 20 ଟଙ୍କା ଆଣିଥାନ୍ତି, ଏଇଟା କିଣିଥାନ୍ତି।
ସେଇଟା ନେଇ କ'ଣ କରିବୁ?
ଏଟା କେମିତି ଉଡ଼ିବ? ଏଟା ଏଠୁ ଉଡ଼ିବ ନା ଏଠୁ ଲଗେଇଲେ ଉଡ଼ିବ? ଆଉ କ'ଣ, ମୁଁ ଏଇଠୁ ଲଗେଇଥାନ୍ତି, ଲଗେଇଥାନ୍ତି।
ଆଉ ଟିକେ ମୁଁ ଆଡ଼େ ଦେଖେଇ। ହଁ।
ଦେଖନ୍ତୁ, ଦୀପାବଳିରେ ଆମର ଅରୁଆ ଭାତ, ଡାଲମା। ଡାଲମା କାଇଁ? ହେପାଟେ ଅଛି ଡାଲମା। ଏଇ ଦେଖନ୍ତୁ ଡାଲମା, ଆଳୁ ଭଜା, ଦହି, କାନ୍ଦିଆ ଚକଟା,
ଲେମ୍ବୁ ଚକଟା,
ଲେମ୍ବୁ ଚକଟା, ସେ ଭାଉଜ କାକୁଡ଼ି ଖୋଜୁଛନ୍ତି, ଦେଖନ୍ତୁ।
ଲୁଣ ଆଣୁନୁ।
ସିନୁ, ଭଲରେ ତୋର ଉଠେଇ।
ପକା ଦେଲେ ଅଧିକା ହେଇଛି, ଲୁଣ ପକେଇବୁ ବା।
ଦେଖ ସିନୁ କେମିତି ଖାଉଛି ଛେତରା କରିକି। ଜୁଜୁ, ଟିକେ ଉଠ, ମୁଁ ଟିକେ ଖାଇସାରେ। ଆଉ ମୋର ଦେଖନ୍ତୁ।
ଗାଈ ଗୋରୁ ବି ଖାଇବେ ଆହୁରି ଭଲରେ।
ମୋର ଦେଖନ୍ତୁ କେତେ ସୁନ୍ଦର ସଜା ହେଇକି ରହିଛି। ସମସ୍ତଙ୍କର କେତେ ବାନ୍ଦର ହେଇଯାଇଛି, କାରଣ ସମସ୍ତେ ଖାଇଲେଣି, ମୁଁ ଖାଇନି।
ଏମାନେ ଏବେ ସନ୍ଧ୍ୟା ପାଇଁ ରେଡ଼ି ହେଇଗଲେ, ବାଣ ଫୁଟେଇବେ।
ତୋର ବାଣ ଫୁଟଉଛି?
ରେଡ଼ି ବାଣ ଫୁଟେଇବାକୁ? ତମ ବାଣ କାହିଁ?
ମୋର ହାତ କାହିଁ ଦେଇଛୁ?
ଏ ବାଣ ସବୁ ତମର କିଣା ହେଇଛି? ଦେଖନ୍ତୁ କେତେ ବାଣ କିଣା ହେଇଛି ତାଙ୍କ ପାଇଁ।
ଚୋରଟା ପରା ମୁହଁରେ ହାତ ଦେଇଛି।
ଏ ସବୁତିକ ବାଣ କେବଳ ଏମାନେ ଫୁଟେଇବେ ଆଙ୍କମାନଙ୍କ ପାଇଁ। ଆଉ ଅଲଗା ବାଣ ଅଛି। ଏମାନେ ଏତକ ଛୋଟ ପିଲା ଫୁଟେଇବେ, ଛୋଟ ପିଲାଙ୍କ ପାଇଁ। ସବୁତିକ ବାଣ ତମେ ଏକା ଫୁଟେଇଦେବ? ଦୀପ ଜାଳି ସାରିଲଣି? ଦେଖନ୍ତୁ, ଏବେ ଦୀପ ପ୍ରସ୍ତୁତି ଚାଲିଛି ଜଳା ହେବା ପାଇଁକି। ଏତିକି ଦୀପ ହେଇଯିବ। ମହମବତୀ। ଦେଖନ୍ତୁ, ଦାଦା ଏବେ ତାଳ ଫୋଟକା ବାଣ ଫୁଟେଇବେ।
ହଉନି।
ହାତରେ ଧରିବା।
ଫୁଟାନି ଘରେ ଗୋଡ଼ ଝିବି ଝିବି ହେଇଗଲା। ତମେ ଏଠି ଫୁଟାନି।
ତୋ ପୁଅ କାଇଁ ନେଇକି ଯାଇଥା?
ସେ ନେଲା ବେଲେ ବାହାରେ।
ଦେଖନ୍ତୁ, ଆଉ ଗୋଟେ ବାଣ ଫୁଟେଇବେ ଦାଦା ଏବେ। ଫୁଟିଲାନି, ଏଇଟା ଫୁଟିଲାନି। ଫୁଟିବ କୁଆଡ଼େ ଗଲା? ବୋପା ମା, କେତେ ଡେରିରେ ଫୁଟିଲା।
ଯିଏ ଯାଇକି ଧରି ପକେଇବ, ଫୁଟିଲାନି ବୋଲି।
ହଁ।
ଗଲା, ତା ହାତ ଫାତ ଗଲା।
ବାବା, କେଡ଼େ ଜୋରେ ଫୁଟିଲା, କେତେ ଲେଟ୍ରେ ଫୁଟିଲା। ଏମିତି ସତର୍କତାର ସହ ବାଣ ଫୁଟାନ୍ତୁ, ସତର୍କ ରୁହନ୍ତୁ। ଏ ରେଡ଼ି ହେଇଗଲା ଏବେ ଦୀପ।
ତୁ ଆଗ ଶୋଇଦେ, ନହେଲେ ତ ତାତିଯିବ, ଧରି ହବନି। ଚଉରାଠି କଣ ବତି ଦେଇଥିଲୁ?
ଦୀପ।
କୋଉ ଦୀପଟା ଦେଇଥିଲୁ?
ଜଳୁଛି।
ଏଁ, ଏ କୋଉ ଏଇ ଯୋଉ ଇଏଟା?
Natural Salon and Spa ତରଫରୁ 2000 rupees ର ଗିଫ୍ଟ ଭାଉଚର ତରଫରୁ ଗିଫ୍ଟ। ଓକେ, କ୍ୱେଶ୍ଚନ ପଚାରିବେ ଆମର ଜଣେ ସେଲିବ୍ରିଟି ସିଙ୍ଗର, ସିଏ ଆସିବେ ଆଉ ଆପଣମାନଙ୍କୁ କ୍ୱେଶ୍ଚନ ପଚାରିବେ। ତାହେଲେ ଚାଲନ୍ତୁ ଡାକିଦେବା ଆମ ସେଲିବ୍ରିଟି ସିଙ୍ଗରକୁ। So let's welcome a very beautiful
ଦିଟା ନଗଲେ ହବନି।
ପାଇବନି।
ଆଉ କୋଉଠି ଶୋଇବ କି? ଦାନ୍ତ ଶୋଇବି। ଛାତ ଉପରକୁ ଦିଟା ଲଗେଇବ, ସେଠି ଆଉ ବାଣ ନାହିଁ।
ଦିଟା ଦିଟା ଦିଟା, ଏ କରରେ ଗୋଟେ, ଏ କରରେ ଗୋଟେ ଦେଇଦେ।
ବାଲି ଟିକେ ଦେଲେ ହେଇଥାନ୍ତା।
ଦୋକାନ ଦ୍ୱାର ବନ୍ଧରେ ଦିଆହେଉଛି। ସିଆଡ଼େ ଦେଖିବ। ଦୀପକୁ ଲିଭେଇଦେଲା।
ଚାଲ ଚାଲ।
ଇଏ ଏବେ ଫଟୋ ସୁଟ୍ କରିବାକୁ ଆସିଲେ। ଆଙ୍କର ଏବେ ଫଟୋ ସୁଟ୍ ହବ। ଫଟୋ ସୁଟ୍ କରିବେ ଇଏ ଏବେ। ପଳେଇଲା ଆଉ। ଛୁଇଁ ସାରିଲାଣି।
ଦେଖନ୍ତୁ, ଆକାଶ ଦୀପ ଛଡ଼ା ହେଇଛି, କେତେ ସୁନ୍ଦର ଲାଗୁଛି।
ଆଉ ଦେଖାଯିବ।
ବହୁତ ଦୂରକୁ ପଳେଇଲାଣି। କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ।
ଏ ଆଗରି
କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
କାହାର ସେ କୋଉଠି ଫୁଟଉଥିଲା ବାଣ?
ନାଇଁ, ଗରମ ପାଣି ପଡ଼ିଗଲା, ସିଏ ଗଳି ପଡ଼ିଲା।
ଏଇଟା ଆମ କକା। ୱାଓ, କେତେ ସୁନ୍ଦର ହେଇଛି ନା? ସମସ୍ତେ ବଢ଼ିଆ ବଢ଼ିଆ ଲିଚୁ ଲଗେଇଛନ୍ତି। ଆମରି ଏକୁଟିଆ ଗୋଟେ ପ୍ରକାର। ଆଙ୍କର ଯେମିତି ଏବେ ତ ହଁ ଏଇ ନାଇଁ, ତାଙ୍କର ଦେଖୁନ, ସାଜନ ଘର। ହଁ, ସାଜନ ଘର, ଚଇଆ ଘର ସବୁ ବଢ଼ିଆ ବଢ଼ିଆ ଲିଚୁ। କେତେ ସୁନ୍ଦର ଲିଚୁ, ବଢ଼ିଆ
କଲର ଲିଚୁ।
ବଢ଼ିଆ ଲାଗୁଛି। ଏ ଇଏ ଗୋଟେ ପ୍ରକାର ଇଏ
ଲଗା ହେଇଛି, ଦେଖାଯାଉଛି ଟିକେ ଟିକେ।
ଇଏ ଆଈ ଘର ବି କେଡ଼େ ସୁନ୍ଦର ହେଇଛି। ଆମର ତଳକୁ ଭଲ ଦେଖାଯାଉଛି ଯେ, ଏପଟରେ କାହାର ନାହିଁ। ଏପଟରେ ଯେଉଁମାନେ ସବୁ, ଏପଟେ ତ କିଛି ଦେଖାଯାଉନି। ଆଉ ଏଇଟା ମାନେ ଝାକାସ ହେଇଛି।
ଫୁଟିବ କଣ? ଆକାଶ ଦୀପଟା ଫୁଟିବ କଣ?
ଡମ୍ ଡମ୍। ହଁ। ମାଇଲି।
ଏଇ ଛାଡ଼ିଗନି। ଫୁଟେଇ ପାରିବୁନି। ଆରେ ଗୋଟେ
ତ ଏବେ ବଡ଼ ବଡ଼ ଡକା ହେଉଛି, ଦେଖନ୍ତୁ କେମିତି ଡକା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଡକା ହେଉଛି।
ଆଣେ ଆଣେ ସିନୁ, ଆଣେ ଏଇଠିକି ଆଣେ, ସିନୁ ଏଠିକି ଆଣେ। ଓ ମୋଟା, ଏଇଟା ଜୋରେ ଉଡୁଛି ଚାରିଆଡ଼େ। ଏଇଟା ବଢିଆ ଭଲ ଲାଗୁଛି। ଏଇଟା ବାଣଟା ବଢିଆ ଲାଗୁଛି। ଓ ନାଇଁ, ହନୁମାନ ମନ୍ଦିର ଆଡ଼େ ଯାଇଥିଲେ ପୁରା ମିଳିଥାନ୍ତା। ହନୁମାନ ମନ୍ଦିର ଆଡ଼େ
ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। Love you, bye bye.